ପୁଣି ବିବାଦରେ ମାଲକାନଗିରି ଗୁରୁପ୍ରିୟା ସେତୁ। ଏବେ ସେତୁର ଡିଜାଇନକୁ ନେଇ ଉଠିଛି ପ୍ରଶ୍ନ। ବାଲିମେଳା ଜଳଭଣ୍ଡାରର ଜଳସ୍ତରକୁ ଦୃଷ୍ଟିରେ ରଖି ସେତୁର ଉଚ୍ଚତା ନିର୍ଦ୍ଧାରଣ କରାଯାଇ ନଥିବା ଅଭିଯୋଗ ହେଉଛି। କାରଣ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 1518 ଫୁଟ ହୋଇଥିଲେ ମଧ୍ୟ ଏହା 1512 ଫୁଟରେ ପହଞ୍ଚିବା ବେଳକୁ ପାଣି ସେତୁର ଗାର୍ଡର ଛୁଇଁବାକୁ ବସିଛି। ଫଳରେ ଜଳସ୍ତର ନିର୍ଦ୍ଧାରିତ 1517 ଫୁଟରେ ପହଞ୍ଚିବା ଆଗରୁ ଜଳଭଣ୍ଡାର ଗେଟ୍ ଖୋଲିବାକୁ ପଡ଼ିଥିବା କୁହାଯାଉଛି।
ଗୁରୁପ୍ରିୟା ସେତୁକୁ ପାଣି ଡର। ଭଲ ଭାବେ ଦେଖନ୍ତୁ ବାଲିମେଳା ଜଳଭଣ୍ଡାରକୁ। ଆଉ 4-5 ଫୁଟ ଅଧିକ ପାଣି ହେଲେ ଗାର୍ଡର ଡେଇଁଯିବ ଜଳପତନ। ତେଣୁ ଅଭିଯୋଗ, ଖାସ୍ ସେତୁକୁ ବଞ୍ଚାଇବା ପାଇଁ ଏଠି ଆଗୁଆ ଖୋଲି ଦିଆଯାଇଛି ଜଳଭଣ୍ଡାରର ଗେଟ୍। ନଜର ପକାନ୍ତୁ ଜଳଭଣ୍ଡାରର କ୍ଷମତା ଉପରେ। ବାଲିମେଳା ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 1518 ଫୁଟ। ତେଣୁ ଜଳସ୍ତର 1517 ଫୁଟ ଛୁଇଁଲେ ଜଳ ନିଷ୍କାସନ ପାଇଁ ସାଧାରଣତଃ ଜଳଭଣ୍ଡାର ଗେଟ୍ ଖୋଲାଯାଇଥାଏ। ତେବେ ଚଳିତ ବର୍ଷ ଜଳସ୍ତର 1512 ଫୁଟରେ ଥିଲାବେଳେ ଜଳଭଣ୍ଡାରର ଦୁଇଟି ଗେଟ୍ ଖୋଲି ଦିଆଯାଇଛି। ହେଲେ ଜଳଭଣ୍ଡାର ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ସଫେଇ ଉପର ମୁଣ୍ଡରୁ ଅଧିକ ପାଣି ଆସୁଥିବାରୁ ସ୍ଥିତି ନିୟନ୍ତ୍ରଣ ଲାଗି ଏଭଳି ନିଷ୍ପତ୍ତି ନିଆଯାଇଛି।
ବୁଡ଼ିଯିବା ଆଶାରେ ଗୁରୁପ୍ରିୟା ଟିକେ ହାଇଟ୍ କମିଯାଇଛି କୌଣସି କାରଣରୁ, ତାଙ୍କର ମାନେ ଦୁର୍ନୀତି ହେଇକି ବି କୌଣସି କାରଣରୁ କମିଯାଇଛି। ତେଣୁ ତାକୁ ବଞ୍ଚାଇବାକୁ ଯାଇକି ଏମାନେ ଯେଉଁ 1512 ଫିଟ୍ର ପାଣି ଯେଉଁ ଛାଡ଼ି ଦେଇଛନ୍ତି ଥିବା ଅବସ୍ଥାରେ, ଏହା ଏକ ନିନ୍ଦନୀୟ ଘଟଣା। ନିଶ୍ଚିତ ଭାବରେ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେବା ଆବଶ୍ୟକ।
ବିଗତ ବର୍ଷର ଇନଫ୍ଲୋ ଯାହା ଆସୁଛି ତାକୁ ଆମେ ଆଖି ଆଗରେ ରଖି ସେଇଟାକୁ ଆମେ ଆଲୋଚନା କରିକିରି ଆମର ଯେଉଁ ସିଡ୍ୟୁଲଟା ତିଆରି। ଗୁରୁପ୍ରିୟାକୁ ନେଇକରି କିଛି କୌଣସି ପ୍ରକାର ବିପଦ ନାହିଁ।
ଜଳଭଣ୍ଡାରର ସର୍ବୋଚ୍ଚ ଜଳସ୍ତରକୁ ବିଚାରକୁ ନ ନେଇ ସେତୁର ଡିଜାଇନ୍ କରାଯାଇଥିବାରୁ ଏ ସମସ୍ୟା ଉପୁଜିଥିବା ଅଭିଯୋଗ ହେଉଛି। ଏପଟେ ପାଣି ଗାର୍ଡରକୁ ଛୁଇଁବାକୁ ଯାଉଥିବା ଦେଖି ସେତୁ ଉପରେ ଯାତାୟାତ ପାଇଁ ସୁରକ୍ଷିତ ମଣୁନାହାନ୍ତି ବିଚ୍ଛିନ୍ନାଞ୍ଚଳବାସୀ। ସେହିପରି ଆଗକୁ ଯଦି ଅଧିକ ବର୍ଷା ହୁଏ, ତେବେ ଜଳଭଣ୍ଡାରର ତଳି ଅଞ୍ଚଳରେ ପାଣି ପଶିବା ଆଶଙ୍କା ମଧ୍ୟ ରହିଛି। ଆଉ ଜଳସ୍ତର ଯଦି 1517 ବଦଳରେ 1512 ଫୁଟ ରଖାଯାଏ, ତେବେ ଖରାଦିନେ ଜଳସେଚନ ଓ ବିଦ୍ୟୁତ୍ ଉତ୍ପାଦନ ବି ପ୍ରଭାବିତ ହୋଇପାରେ। ତେବେ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ଏଭଳି ଆଶଙ୍କାକୁ ଅଗ୍ରାହ୍ୟ କରିଛନ୍ତି।
ଏବେ ତ ଲାଇଟ୍ ଆହୁରି ସିସି ବୁଡ଼ିବାକୁ ଯାଉଛି, ପାଣି ଚୁଇଲାଣି, ହେଲେ ଆହୁରି ଟିକେ ବଢ଼ିଲେ ତ ସବୁ ନଷ୍ଟ ହେଇଯିବ।
ସେଇଟା ଆମର pier cap top level ଅଛି 1516.9 ଅଛି। ନାଇଁ, ତା ଉପରକୁ ପାଣି ଆସିଲେ ତ ବେରିଂ ପଡ଼ିବ, ତା ଉପରକୁ ପାଣି ଆସିବନି। ତାଙ୍କ ରିଜର୍ଭ ଲେଭେଲ୍ ଯେତିକି, ଫୁଲ୍ ରିଜର୍ଭ ଲେଭେଲ୍ ସେତିକି ହିଁ ପାଣି ରହିବ।
ଜଳଭଣ୍ଡାରର ଜଳସ୍ତର ଏହାର ସର୍ବୋଚ୍ଚ ସୀମାରେ ନ ରଖି କମ୍ ରଖାଗଲେ ତଳମୁଣ୍ଡରେ ଥିବା ଆନ୍ଧ୍ରପ୍ରଦେଶ ଏହାର ଅହେତୁକ ଫାଇଦା ପାଇବ ବୋଲି କୁହାଯାଉଛି। ତେବେ ସେତୁ ନିର୍ମାଣ ବେଳେ ଏସବୁ ବିଷୟ ପ୍ରତି କାହିଁକି ଧ୍ୟାନ ଦିଆଯାଇନଥିଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଯଦି ଗୁରୁପ୍ରିୟା ସେତୁର ଉଚ୍ଚତା ପାଇଁ ଏଭଳି ପଦକ୍ଷେପ ନିଆଯାଇଥାଏ, ତେବେ ଏହି ଜଳଭଣ୍ଡାର କ୍ଷମତା ସବୁଦିନ ପାଇଁ 5 ଫୁଟ କମ୍ ରହିବା ସହ ଅଯଥାରେ ମୂଲ୍ୟବାନ ଜଳ ଅପଚୟ ହୋଇଯିବ। ତେଣୁ ସରକାର ଓ ପ୍ରଶାସନ ଆଗାମୀ ଦିନରେ ଏନେଇ କ'ଣ ପଦକ୍ଷେପ ନେଉଛନ୍ତି, ତାହାରି ଉପରେ ସମସ୍ତଙ୍କ ନଜର। ଗୁରୁପ୍ରିୟା ସେତୁରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ରତ୍ନାକର ପ୍ରଧାନ ଓ ଜିତେନ୍ଦ୍ର ବେଉରା, ଓଟିଭି।